ଆଜିର ଅଧ୍ୟାୟରେ ଆମେ ଆଲୋଚନା କରିବା ଯେ ଠାକୁରଙ୍କର ବିଭିନ୍ନ ମୂର୍ତ୍ତି ରହିଛି। ଯେଉଁ ଆମର କାଠରେ ମଧ୍ୟ ମୂର୍ତ୍ତି ତିଆରି କରାଯାଏ, ମାଟିରେ ଯେଉଁ ମୃଣ୍ମୟୀ ମୂର୍ତ୍ତି ମଧ୍ୟ ପ୍ରତିମା ତିଆରି କରାଯାଏ, ତାପରେ ପଥରର ମୂର୍ତ୍ତି, ପାଷାଣ ମୂର୍ତ୍ତି ମଧ୍ୟ ରହିଛି। ତାପରେ ଯେଉଁ ବିଭିନ୍ନ ଧାତୁର, ଯେଉଁ ତମ୍ବା, ପିତ୍ତଳ, ସୁନା, ରୂପା, ଏସବୁ ବିଭିନ୍ନ ଧାତୁ, ସ୍ଫଟିକ, ଏସବୁ ବିଭିନ୍ନ ଧାତୁରେ ମଧ୍ୟ ଦେବଦେବୀଙ୍କର ମୂର୍ତ୍ତି ନିର୍ମାଣ କରାଯାଏ। ତାହେଲେ କେଉଁ ଧାତୁର ମୂର୍ତ୍ତିରେ ପୂଜା କଲେ କ'ଣ ଫଳ ଲାଭ ମିଳିଥାଏ, କେଉଁ ଦେବଦେବୀଙ୍କର ଯେଉଁ ମୂର୍ତ୍ତି କେଉଁ ଧାତୁରେ ତିଆରି କରି ତାକୁ ପୂଜା କଲେ କେଉଁ କେଉଁ ଫଳ ଆମକୁ ପ୍ରାପ୍ତ ହୋଇଥାଏ, ସେ ସମ୍ପର୍କରେ ମଧ୍ୟ ଶାସ୍ତ୍ରରେ ବର୍ଣ୍ଣନା କରାଯାଇଛି। ଆପଣମାନେ ଦେଖିଥିବେ ଅନେକ ସମୟରେ ଆମର ଅଧିକାଂଶ ଯେଉଁ ମୃଣ୍ମୟୀ ଯେଉଁ ପ୍ରତିମା ଯାହାକି ମାଟିରେ ତିଆରି କରାଯାଏ ତାକୁ ପୂଜା କରାଯାଏ। ଏବଂ ଆହୁରି ମଧ୍ୟ ରହିଛି ଅନେକ ସ୍ଥାନରେ ପାଷାଣ ବିଗ୍ରହ ମଧ୍ୟ ରହିଛି। ପାଷାଣର ବିଗ୍ରହ ତାକୁ ମଧ୍ୟ ଦର୍ଶନ କଲେ ଆମେ କ'ଣ ଫଳ ଲାଭ କରିବା। ଏବଂ ଆମର ଘରେ ମଧ୍ୟ ଅନେକ ଦେବଦେବୀଙ୍କର ଆମେ ମୂର୍ତ୍ତି, ମାନେ ତାଙ୍କର ଯେଉଁ ମୂର୍ତ୍ତିକୁ ମଧ୍ୟ ଆଣିକିରି ରଖୁ, ତାଙ୍କର ପ୍ରତିମା ବିଭିନ୍ନ ଯେଉଁ ଧାତୁରେ, ଯେଉଁ ପିତ୍ତଳରେ ଅନେକ ପ୍ରକାର, ପ୍ରାୟ ଅଧିକାଂଶ ରଖନ୍ତି ପିତ୍ତଳର ଯେଉଁ ମୂର୍ତ୍ତିକୁ ଆଣି ଘରେ ରଖନ୍ତି, ପୂଜା କରନ୍ତି। ତାପରେ ତମ୍ବାର ମୂର୍ତ୍ତି ମଧ୍ୟ ରଖନ୍ତି, ସ୍ଫଟିକ, ଏଇଭଳି ଭାବରେ ବିଭିନ୍ନ ଧାତୁର, କିଏ ଯଦି ଯାହାର ସମ୍ବଳ ଅଧିକ ଅଛି ରୂପାର କିମ୍ବା ସୁନାର ପ୍ରତିମା ମଧ୍ୟ ରଖି ମଧ୍ୟ ଅନେକ ପୂଜା କରିବାର ମଧ୍ୟ ଦେଖାଯାଏ। ତେଣୁ କେଉଁ ଧାତୁର ପୂଜା କଲେ, କେଉଁ ଧାତୁର ମୂର୍ତ୍ତିରେ ଆମେ ପୂଜା କଲେ କି ଫଳ ପାଇବା, ସେ କଥା ଶାସ୍ତ୍ରରେ ମଧ୍ୟ ବର୍ଣ୍ଣନା ରହିଛି। କାଠ ମୂର୍ତ୍ତି, ତମ୍ବାର ମୂର୍ତ୍ତି, ଏଇସବୁ ବିଭିନ୍ନ ମୂର୍ତ୍ତି, ଏସବୁ ଏହାର ଫଳ ମଧ୍ୟ ଅଲଗା ଅଲଗା। ତେଣୁ ଆମର ଗୋଟେ ମାନେ ରହିଛି, ସେଇଥିପାଇଁ ଗୋଟେ ଶ୍ଲୋକ ମଧ୍ୟ ରହିଛି ଯେଉଁ ସଂସ୍କୃତରେ, ଯେଉଁ ଆମର ଶାସ୍ତ୍ରରେ ମଧ୍ୟ ସେ କଥା ଯେଉଁ ବର୍ଣ୍ଣନା ରହିଛି ଯେ କୌସୁମୀ ଗନ୍ଧଜା ଚୈବ ମୃଣ୍ମୟୀ ପ୍ରତିମା ହିତା ତତ୍କାଳ ପୂଜିତା ଚୈତା ସର୍ବକାମ ଫଳପ୍ରଦା। ଏଇଭଳି ଗୋଟେ ଶ୍ଲୋକ ମଧ୍ୟ ରହିଛି, କୌସୁମୀ ଗନ୍ଧଜା ଚୈବ ମୃଣ୍ମୟୀ ପ୍ରତିମା ହିତା ତତ୍କାଳ ପୂଜିତା ଚୈତା ସର୍ବକାମ ଫଳପ୍ରଦା। ଏହାର ଅର୍ଥ ମଧ୍ୟ ରହିଛି, ଅର୍ଥାତ୍ ଫୁଲ ଦ୍ୱାରା ପ୍ରସ୍ତୁତ ପ୍ରତିମା, ଗନ୍ଧମୟୀ କିମ୍ବା ଚନ୍ଦନ ଭସ୍ମ ଦ୍ୱାରା ଯେଉଁ ନିର୍ମିତ ପ୍ରତିମା କିମ୍ବା ମାଟିର ମୃଣ୍ମୟୀ ପ୍ରତିମା, ଏସବୁ ପୂଜା କରିବା କଲ୍ୟାଣକାରିଣୀ। ଏହାଦ୍ୱାରା କ'ଣ ହେବ, ଏସବୁ ଦେବଙ୍କର ବା ଦେବଦେବୀଙ୍କର ପୂଜା କରିବା ଦ୍ୱାରା ତତ୍କାଳ ସମସ୍ତ ମନୋରଥ ପୂର୍ଣ୍ଣ ହୋଇଥାଏ। ତେଣୁ ଏଇଭଳି ଭାବରେ ସେଇ ଯେଉଁ ଶ୍ଲୋକଟି ଲେଖା ରହିଛି, ଆଉ ଥରେ ମଧ୍ୟ ମୁଁ କହିଦେଉଛି, କୌସୁମୀ ଗନ୍ଧଜା ଚୈବ ମୃଣ୍ମୟୀ ପ୍ରତିମା ହିତା ତତ୍କାଳ ପୂଜିତା ଚୈତା ସର୍ବକାମ ଫଳପ୍ରଦା। ଏହାର ଅର୍ଥ ହେଉଛି ଏହା। ତେଣୁ ଏହାପରେ ଆମେ ଦ୍ୱିତୀୟ ଶ୍ଲୋକ ମଧ୍ୟ ରହିଛି ଯେ ଦ୍ୱିତୀୟରେ କେଉଁ କେଉଁ ଧାତୁର ଯେଉଁ ମୂର୍ତ୍ତିଙ୍କର ପୂଜା କରିବା ଦ୍ୱାରା କ'ଣ ଫଳ ଲାଭ ଆମକୁ ହୋଇଥାଏ। ସେଇ ଶ୍ଲୋକଟି ହେଉଛି ସର୍ବେଷାମେବ ଦେବାନାଂ ମହାନୀଳା ଯଶୋପ୍ରଦା ଦାରୁଜା କାମଜା ପ୍ରୋକ୍ତା ସୌବର୍ଣ୍ଣୀ ଭକ୍ତି ମୁକ୍ତିଦା। ଆଉ ଥରେ ପଢ଼ି ଦେଉଛି, ସର୍ବେଷାମେବ ଦେବାନାଂ ମହାନୀଳା ଯଶୋପ୍ରଦା ଦାରୁଜା କାମଦା ପ୍ରୋକ୍ତା ସୌବର୍ଣ୍ଣୀ ଭୁକ୍ତି ମୁକ୍ତିଦା। ଏଇ ଯେଉଁ ଶ୍ଲୋକଟିର ଅର୍ଥ ହେଉଛି କ'ଣ ନା, ଅର୍ଥ ହେଉଛି ସମସ୍ତ ଦେବତାଙ୍କର ଯେଉଁ ମହାନୀଳ ପ୍ରତିମା, ଗୋଟିଏ ମହାନୀଳ ମଧ୍ୟ ପ୍ରତିମା ତିଆରି କରାଯାଏ, ସେଇ ପ୍ରତିମା ଯଦି ସର୍ବଦେବତାଙ୍କର ସେ ମହାନୀଳ ପ୍ରତିମା ପ୍ରତିଷ୍ଠା କରି ଯଦି ଆପଣ ପୂଜା କରିବେ ତାହେଲେ ଯଶ ପ୍ରାପ୍ତି ହେବେ। ଆଉ କାଠର ପ୍ରତିମା ପୂଜା କରିବା ଦ୍ୱାରା ତାହା କାମ ପ୍ରଦାୟିନୀ, ଆପଣଙ୍କୁ କାମ ପ୍ରଦାନ କରିବ। ଏବଂ ସୁବର୍ଣ୍ଣର ମୂର୍ତ୍ତି ଯେଉଁ ପ୍ରତିମା ତାହା ପୂଜା କରିବା ଦ୍ୱାରା ତାହା ଭୁକ୍ତି ମୁକ୍ତି ପ୍ରଦାୟିନୀ, ଯେଉଁ ଭକ୍ତି ମୁକ୍ତି ପ୍ରଦାନ କରେ ଯେଉଁ କରିଥାଏ ସୁବର୍ଣ୍ଣର ମୂର୍ତ୍ତି ପୂଜା କରିବା ଦ୍ୱାରା। ତେଣୁ ସେଇ ଯେଉଁ ଶ୍ଲୋକଟି ଆଉଥରେ ମଧ୍ୟ କହିଦେଉଛି ଯେ ସର୍ବେଷାମେବ ଦେବାନାଂ ମହାନୀଳା ଯଶୋପ୍ରଦା ଦାରୁଜା କାମଦା ପ୍ରୋକ୍ତା ସୌବର୍ଣ୍ଣୀ ଭୁକ୍ତି ମୁକ୍ତିଦା। ତାପରେ ପରବର୍ତ୍ତୀ ଶ୍ଲୋକ ମଧ୍ୟ ରହିଛି ଯେଉଁ କେଉଁ କେଉଁ ଧାତୁର ଯେଉଁ ମୂର୍ତ୍ତି ବା ପ୍ରତିମା ପୂଜା କରିବା ଦ୍ୱାରା ଆମକୁ କେଉଁ ଫଳ ମିଳିଥାଏ ସେ ସମ୍ପର୍କରେ ମଧ୍ୟ ବର୍ଣ୍ଣନା ରହିଛି। ସେ ସମ୍ପର୍କରେ ଆମେ ଆଲୋଚନା କରିବା। ଯେଉଁ ସେ ହେଉଛି ନା ରଜତି ସ୍ପର୍ଶ ଫଳଦା ତାମ୍ରି ହୟ ବିବର୍ଦ୍ଧନୀ କାଂସ ବହୁ ବା ପଦଂ ହନ୍ତି ରୌତିକି ଶତ୍ରୁନାଶିନୀ। ଏଇ ଯେଉଁ ଶ୍ଲୋକଟିର ଅର୍ଥ ହେଉଛି, ଅର୍ଥାତ୍ ରୂପା ବା ଚାନ୍ଦିର ପ୍ରତିମା ପୂଜା କରିବା ଦ୍ୱାରା ଏ ସ୍ୱର୍ଗ ଫଳ ପ୍ରଦାନ କରିଥାଏ। ତାପରେ ତାମ୍ର ବା ତମ୍ବାର ମୂର୍ତ୍ତି ଯଦି ଆମେ ପୂଜା କରିବା ତାହେଲେ ତାହା ଆୟୁ ବୃଦ୍ଧିକାରକ। ଆଉ ଯଦି କାଂସ ବା କଂସାର ମୂର୍ତ୍ତି ଯଦି ଆମେ ପ୍ରଦାନ କରିବା ତାହା କ'ଣ କରିବ ନା ସକଳ ପ୍ରକାରର ବିପତ୍ତିକୁ ସେ ନଷ୍ଟ କରିଥାଏ, ଯେଉଁ କାଂସର ମୂର୍ତ୍ତିକୁ ଯଦି ଆମେ ପୂଜା କରିବା। ତାପରେ ପିତ୍ତଳର ମୂର୍ତ୍ତିକୁ ଯଦି ପୂଜା କରିବା ଦ୍ୱାରା ତା ଶତ୍ରୁକୁ ନାଶ କରିଥାଏ। ପିତ୍ତଳ ମୂର୍ତ୍ତି ପୂଜା କରିବା ଦ୍ୱାରା ତା ସର୍ବ ଶତ୍ରୁକୁ ନାଶ କରିଥାଏ। ତେଣୁ ସେଇ ଯେଉଁ ଶ୍ଲୋକଟି ଆଉ ଥରେ ମୁଁ କହୁଛି, ଯେଉଁ ରଜତି ସ୍ପର୍ଶ ଫଳଦା ତାମ୍ର ଆୟୁ ବିବର୍ଦ୍ଧନୀ କାଂସା ବହୁ ବା ପଦଂ ହନ୍ତେ ରୌତିକି ଶତ୍ରୁ ନାଶିନୀ। ଏଇ ଯେଉଁ ଏହାର ଅର୍ଥ ହେଉଛି କ'ଣ ନା ରୂପା ବା ଚାନ୍ଦି ପ୍ରତିମା ପୂଜା କରିବା ଦ୍ୱାରା ତାହା ସ୍ୱର୍ଗ ଫଳ ପ୍ରଦାନ କରିଥାଏ। ତାମ୍ରର ମୂର୍ତ୍ତି ପୂଜା କରିବା ଦ୍ୱାରା ଆୟୁ ବୃଦ୍ଧି ହୋଇଥାଏ। କାଂସ ବା କଂସାର ମୂର୍ତ୍ତି ପୂଜା କରିବା ଦ୍ୱାରା, ମୂର୍ତ୍ତି ବା ପ୍ରତିମାର ପୂଜା କରିବା ଦ୍ୱାରା ଆମର ବିପତ୍ତିକୁ ତାହା ନଷ୍ଟ କରିଥାଏ। ପିତ୍ତଳର ପ୍ରତିମା, ପିତ୍ତଳରେ ନିର୍ମିତ ଦେବୀଙ୍କର ଯେଉଁ ପ୍ରତିମା ବା ମୂର୍ତ୍ତି ପୂଜା କରିବା ଦ୍ୱାରା ତାହା ଶତ୍ରୁ ନାଶ କରିଥାଏ। ଏ ହେଉଛି ତାର ଅର୍ଥ। ଏଥର ଦେଖିବା ପରବର୍ତ୍ତୀ ଶ୍ଲୋକ କ'ଣ ରହିଛି। ପରବର୍ତ୍ତୀ ଶ୍ଲୋକ ଏଇଭଳି ଭାବରେ ବର୍ଣ୍ଣନା ରହିଛି। ସର୍ବଭୋଗ ପ୍ରଦାଶୈଳୀ, ସର୍ବଭୋଗ ପ୍ରଦାଶୈଳୀ ସ୍ଫଟିକି ଦୀପ୍ତି କାରିକା ମହାଭୋଗ ପ୍ରଦାଖ୍ୟାତା ମୃଣ୍ମୟୀ ଖଳୁ ଶୋଭନା। ଏହାର ଅର୍ଥ ମଧ୍ୟ ରହିଛି। ଏହାର ଅର୍ଥ ହେଉଛି କ'ଣ ନା ପାଷାଣ ପ୍ରତିମା, ଯଦି ପାଷାଣର ନିର୍ମିତ ପ୍ରତିମା ଯଦି ଆମେ ପୂଜା କରିବା, ତାହେଲେ ସମସ୍ତ ପ୍ରକାରର ସେ ଭୋଗ ପ୍ରଦାନ କରିବ ପାଷାଣର ପ୍ରତିମା ପୂଜା କରିବା ଦ୍ୱାରା। ଆଉ ସ୍ଫଟିକରେ ନିର୍ମିତ ପ୍ରତିମା ଯଦି ଆମେ ପୂଜା କରିବା, ସେ ଆମର ଯେଉଁ ତେଜ ବୃଦ୍ଧିରେ ସେ ସହାୟକ ହୋଇଥାଏ। ଆଉ ମାଟିର ପ୍ରତିମା ପୂଜା କରିବା ଦ୍ୱାରା, ମାଟିର ପ୍ରତିମା ପୂଜା କରିବା ଦ୍ୱାରା ସେ ବଡ଼ ବଡ଼ ଦୁଃଖ ବା ବଡ଼ ବଡ଼ ସୁଖ ଭୋଗ ସେ କରିଥାଏ, ମାନେ ସୁଖ ଭୋଗ ପ୍ରଦାନ କରିଥାଏ ଆମକୁ ଏବଂ କଲ୍ୟାଣକାରିଣୀ ସେ ହୋଇଥାଏ ମାଟିର ପ୍ରତିମା। ଏବଂ ଏହା ବ୍ୟତୀତ ମଧ୍ୟ ଆପଣ ଅଷ୍ଟଧାତୁର ଏବଂ ପଞ୍ଚଧାତୁର ମୂର୍ତ୍ତି ମଧ୍ୟ ଆପଣ ଆଣି ତାକୁ ମଧ୍ୟ ପୂଜା କରିପାରିବେ, ତାହା ସର୍ବ ମନୋରଥ ସିଦ୍ଧିକାରକ ମଧ୍ୟ ହୋଇଥାଏ। ତେଣୁ ଏଇ ଯେଉଁ ଶ୍ଲୋକଟି ଆଉ ଥରେ ମୁଁ କହିଦେଉଛି, ସର୍ବଭୋଗ ପ୍ରଦାଶୈଳୀ ସ୍ଫଟିକି ଦୀପ୍ତି କାରିକା ମହାଭୋଗ ପ୍ରଦାଖ୍ୟାତା ମୃଣ୍ମୟୀ ଖଳୁ ଶୋଭନା। ତେଣୁ ଏହାର ଅର୍ଥ ହେଉଛି କ'ଣ ନା ପାଷାଣ ପ୍ରତିମା ପୂଜା କରିବା ଦ୍ୱାରା ସମସ୍ତ ପ୍ରକାରର ଭୋଗ ପ୍ରଦାନ କରିଥାଏ। ସ୍ଫଟିକ ପ୍ରତିମା ପୂଜା କରିବା ଦ୍ୱାରା ତେଜ ବୃଦ୍ଧିରେ ଏହା ସହାୟକ ହୋଇଥାଏ। ମାଟିର ପ୍ରତିମା ପୂଜା କରିବା ଦ୍ୱାରା ଏ ବଡ଼ ବଡ଼ ସୁଖ ସେ ପ୍ରଦାନ କରିଥାଏ ଏବଂ କଲ୍ୟାଣକାରିଣୀ ହୋଇଥାଏ। ଏବଂ ଏହା ବ୍ୟତୀତ ମଧ୍ୟ ଆପଣମାନେ ଅଷ୍ଟଧାତୁର ମୂର୍ତ୍ତି ମଧ୍ୟ ରଖି ଘରେ ମଧ୍ୟ ପୂଜା କରିପାରିବେ, ସେ ମଧ୍ୟ କଲ୍ୟାଣକାରିଣୀ। ଆମେ ଅଧିକାଂଶ ଘରେ ପିତ୍ତଳର ଯେଉଁ ପ୍ରତିମାକୁ ଆମେ ରଖିଥାଉ, ଟିକେ ସୁବିଧା ହୁଏ। ଏଇ ଯେଉଁ ପ୍ରତିମା ଏ ମଧ୍ୟ କଲ୍ୟାଣ କରିକି, ମାନେ ଆମେ ଯଦି ପିତ୍ତଳର ମୂର୍ତ୍ତି ପୂଜା କରିବା, ଘରେ ରଖି ଆମେ ପୂଜା କରିବା, କିମ୍ବା ମନ୍ଦିରରେ ମଧ୍ୟ ଅନେକ ଦେଖିବେ ଦେବ ମନ୍ଦିରରେ ମଧ୍ୟ ପିତ୍ତଳର ଯେଉଁ ପିତ୍ତଳ ଧାତୁର ଯେଉଁ ମୂର୍ତ୍ତି ବା ପ୍ରତିମା ମଧ୍ୟ ରହିଛି, ତା ପୂଜିତ ହୁଅନ୍ତି ଏବଂ ପ୍ରତ୍ୟହ ମଧ୍ୟ ଭକ୍ତି ନୈବେଦ୍ୟ ଅର୍ପଣ କରନ୍ତି ଭକ୍ତମାନେ। ତେଣୁ ଏଇ ଯେଉଁ ପିତ୍ତଳର ମୂର୍ତ୍ତି ହେଉଛି ଦେବଗୁରୁ ବୃହସ୍ପତିଙ୍କର ଏଇ ଯେଉଁ ଅଧିପତି ହେଉଛନ୍ତି ପିତ୍ତଳର ମୂର୍ତ୍ତି, ଏବଂ ପିତ୍ତଳରେ ନିର୍ମିତ ଦେବଦେବୀଙ୍କର ପ୍ରତିମା ଘରେ ରଖି ସ୍ଥାପନ କଲେ ଏବଂ ବୃହସ୍ପତି ଗ୍ରହର ଶୁଭ ଦୃଷ୍ଟି ଆମ ଉପରେ ପଡ଼ିଥାଏ। ତେଣୁ ପିତ୍ତଳର ମୂର୍ତ୍ତି ଏହା କ'ଣ ଆହୁରି ମଧ୍ୟ ଏହାର ଉପକାର ରହିଛି ଯେ ସ୍ୱାସ୍ଥ୍ୟପ୍ରଦ ଏବଂ ଉତ୍ତମ ସ୍ୱାସ୍ଥ୍ୟରେ ଏହା ସହାୟକ ହୋଇଥାଏ, ସମୃଦ୍ଧି ବୃଦ୍ଧି କରିଥାଏ। ଏବଂ ଘରେ ଯଦି ପିତ୍ତଳର ମୂର୍ତ୍ତି ଆମେ ଆପଣ ଠାକୁରଙ୍କର ରଖିବେ, ତାହେଲେ ଘରେ ସକାରାତ୍ମକ ଶକ୍ତି ସଞ୍ଚାରିତ ହୋଇଥାଏ ଏବଂ ତାହା ଶୁଭ ଆମର ଯେଉଁ ପରିବେଶକୁ ମଧ୍ୟ ଶୁଦ୍ଧ ସେ ରଖିଥାଏ, ବାତାବରଣକୁ ଶୁଦ୍ଧ ଏବଂ ପବିତ୍ର ମଧ୍ୟ ରଖିଥାଏ ଏବଂ ବହୁ କଷ୍ଟ ମଧ୍ୟ ଆପଣଙ୍କର କଷ୍ଟ ମଧ୍ୟ ଦୂର ହୁଏ। ତେଣୁ ପିତ୍ତଳରେ ଆପଣ କେଉଁ କେଉଁ ଦେବତାଙ୍କର ପ୍ରତିମା ରଖିପାରିବେ ଘରେ? ଗଣେଶଙ୍କର ମଧ୍ୟ ପିତ୍ତଳ ପ୍ରତିମା ରଖିପାରିବେ, ବିଷ୍ଣୁଙ୍କର ଯାହାକି ଶଙ୍ଖ ଚକ୍ର ଗଦା ପଦ୍ମଧାରୀ ଭଗବାନ ବିଷ୍ଣୁଙ୍କର ମଧ୍ୟ ପିତ୍ତଳ ପ୍ରତିମା ରଖି ଆପଣ ପୂଜା କରିପାରିବେ। କୁବେରଙ୍କର ପିତ୍ତଳ ପ୍ରତିମା, ଭଗବାନ କୃଷ୍ଣଙ୍କର, ହନୁମାନଙ୍କର, ସରସ୍ୱତୀ, ଲକ୍ଷ୍ମୀ ଆଦି ପିତ୍ତଳ ପ୍ରତିମା ଯଦି ରଖି ଆପଣ ଘରେ ପୂଜା କରିବେ, ତାହେଲେ ସମସ୍ତ ବାଧାବିଘ୍ନ ଆପଣଙ୍କର ଦୂର ହେବ। ଏବଂ ଅନେକ ବ୍ୟକ୍ତି ମଧ୍ୟ ଆମର ପୂଜା ହେବା ବେଳେ ଯେଉଁ ଘଟ ସ୍ଥାପନ ହୁଏ, ଯେଉଁ ସେଥିରେ ପଇଡ଼ ରଖାଯାଏ, ଆମ୍ବ ଡାଳ ରଖାଯାଏ, ତାପରେ ଫୁଲ ଦେଇ, ଚନ୍ଦନ ଦେଇ, ସିନ୍ଦୁର ଦେଇ ଯେଉଁ ପୂଜା କରାଯାଏ, ତାଙ୍କୁ ଘଟ ଆକାରରେ ସ୍ଥାପନ କରି ସେଇ ଯେଉଁ ଘଟ ପ୍ରାୟ ଅଧିକାଂଶ ପିତ୍ତଳର ଘଟ ରଖନ୍ତି, ତାହା ମଧ୍ୟ ଅତ୍ୟନ୍ତ ଯେଉଁ ଶୁଭକାରକ। ତେଣୁ ସେଇ ଯେଉଁ ପିତ୍ତଳର ଘଟ ପୂଜା କରିବା ଦ୍ୱାରା ମଧ୍ୟ ଆମକୁ ଏଇଭଳି ଫଳ ଲାଭ ହୋଇଥାଏ। ତେଣୁ ଆମର ଯଦି ଆପଣ ରାମଙ୍କର ପରିବାର ପ୍ରତିମା, ଯେଉଁ ରାମଙ୍କର ଦରବାର ଥିବା ଯଦି ପିତ୍ତଳ ପ୍ରତିମା ଆପଣ ଘରେ ରଖିବେ, ତାହେଲେ କ'ଣ ହେବ ନା ଏଇ ଯେଉଁ ଘର ଭିତରେ ନିତ୍ୟ କ'ଣ ମୁଖିଆଙ୍କ ପ୍ରତି ଯେଉଁ ଘରର ଯେଉଁ ମୁଖିଆ ତାଙ୍କର ଯେଉଁ ମାନସିକ ସନ୍ତୁଳନ ଠିକ୍ ରହିବ ଏବଂ ତାପରେ ଏହାଦ୍ୱାରା କ'ଣ ନା ଘରେ ଶାନ୍ତି ମଧ୍ୟ ବିରାଜମାନ କରିବ। ଏବଂ ସେଇଥିପାଇଁ ଯେଉଁ ପିତ୍ତଳର ପ୍ରତିମା ପ୍ରାୟ ଅଧିକାଂଶ ସେମାନେ ଘରେ ରଖୁଛନ୍ତି ଏବଂ ପୂଜା କରୁଛନ୍ତି। ତାପରେ ସ୍ଫଟିକ ପ୍ରତିମା ମଧ୍ୟ ସେ ମାନେ ବହୁତ ସେ ଫଳଦାୟକ। ସ୍ଫଟିକରେ ନିର୍ମିତ ଯେଉଁ ପ୍ରତିମା ସେ ରଖିଲେ କ'ଣ ହେବ ନା ତାକୁ ଯଦି ଆମେ ନିତ୍ୟ ପୂଜା କରିବା, ତାହେଲେ ଆମର ଶରୀର, ମନ ଏବଂ ଜୀବନ ସେ ସ୍ୱଚ୍ଛ ହୋଇଥାଏ। ଏବଂ ସ୍ଫଟିକ ପ୍ରତିମା ହେଉଛି ଆମର ଶୁକ୍ର ଗ୍ରହକୁ ସେ ସୁଦୃଢ଼ କରିଥାଏ। ସ୍ଫଟିକ ପ୍ରତିମା ପୂଜା କରିବା ଦ୍ୱାରା ଆମର ଶୁକ୍ର ଗ୍ରହକୁ ସୁଦୃଢ଼ କରିଥାଏ ଏବଂ ନକାରାତ୍ମକ ଶକ୍ତିକୁ ଆମଠାରୁ ଦୂରେଇ ଦେଇଥାଏ ଏବଂ ରୋଗ ବ୍ୟାଧି ମଧ୍ୟ ଏହା ଦୂର ହୋଇଥାଏ। ତେଣୁ ସ୍ଫଟିକରେ ଆପଣ ଗଣେଶଙ୍କର ମୂର୍ତ୍ତି ରଖିପାରିବେ। ଶିବଲିଙ୍ଗ ତ ସେ ଯେଉଁ ସ୍ଫଟିକରେ କରିବା ନିହାତି ଆବଶ୍ୟକ, ଏହା ମଧ୍ୟ ବହୁତ ଲାଭଦାୟକ। ଏବଂ ଲକ୍ଷ୍ମୀଙ୍କର ମୂର୍ତ୍ତି ମଧ୍ୟ ସ୍ଫଟିକରେ କଲେ ମଧ୍ୟ ତାହା ବହୁତ ଫଳଦାୟକ ହୋଇଥାଏ। ଆଉ ଯେଉଁ କହିଲି ଯେଉଁ ପିତ୍ତଳ, ଦେଖନ୍ତୁ ପିତ୍ତଳ ଧାତୁର କେତେ ମାନେ ତାଙ୍କର ଶକ୍ତି ରହିଛି, ବହୁତ ଉପକାରୀ।
ନା, ଯେତେବେଳେ ପାଣ୍ଡବମାନେ ଯେତେବେଳେ ବନବାସ ସେମାନେ ଥିଲେ, ବନବାସରେ ପଶା ଖେଳରେ ହାରିଯାଇ ସେତେବେଳେ ସୂର୍ଯ୍ୟ ଦେବତାଙ୍କୁ ଆରାଧନା କରି ଗୋଟେ ସେମାନେ ପାଇଥିଲେ ପାଣ୍ଡବମାନେ ଏକ ମାନେ ଯେଉଁ ତମ୍ବାର ଏକ, ତମ୍ବା ନୁହଁ, ସେଇଟା ହେଉଛି ପିତ୍ତଳର ଏକ ପାତ୍ର, ଅକ୍ଷୟ ପାତ୍ର ପ୍ରଦାନ କରିଥିଲେ। ଏବଂ ସେଇ ପାତ୍ରରେ ମାନେ ଯେତେ ରନ୍ଧନ, ମାନେ ଯେତେ ଜଣଙ୍କ ପାଇଁ ଆପଣ ଚାହିଁବେ ସେ ପ୍ରଦାନ କରିପାରିବ। ତେଣୁ ଏଇଭଳି ଭାବରେ ଥରେ ମଧ୍ୟ ଯେଉଁ ଦୁର୍ବାସା ଋଷି ମଧ୍ୟ ଆସିଥିଲେ ଦୁର୍ଯ୍ୟୋଧନଙ୍କର ପ୍ରରୋଚନାରେ ଯେଉଁ ପାଣ୍ଡବମାନଙ୍କୁ ହଇରାଣ କରିବା ପାଇଁ, ଏବଂ ସେତେବେଳେ ମଧ୍ୟ ଦ୍ରୌପଦୀ ଖାଇସାରିଥିଲେ। ତେଣୁ ଯେଉଁ ଦୁର୍ବାସା ଋଷି 10,000 ଶିଷ୍ୟଙ୍କୁ ନେଇ ଆସିଲେ ସେ ଯେଉଁ ପାତ୍ରରୁ ଯେଉଁ ଖାଦ୍ୟ ଦେବା ପାଇଁ, ମାତ୍ର ସେଦିନ ତ ଖାଦ୍ୟ ସରିଯାଇଥିଲା, ମାନେ କାରଣ ଦ୍ରୌପଦୀ ଖାଇସାରିଛି ମାନେ ଆଉ ସେଥିରୁ ଖାଦ୍ୟ ସେ ଦେଇପାରିବ ନାହିଁ। ତେଣୁ ଦ୍ରୌପଦୀ କାତର କଣ୍ଠରେ ଭଗବାନ ଶ୍ରୀକୃଷ୍ଣଙ୍କୁ ଡାକିଥିଲେ। ଶ୍ରୀକୃଷ୍ଣ ମଧ୍ୟ ଆସିଥିଲେ, ତାଙ୍କୁ ମଧ୍ୟ ଭାରି ଭୋକ। ତେଣୁ ଦ୍ରୌପଦୀ କହିଲେ, ଦୁର୍ବାସା ଆସିଲେ ତାଙ୍କର ଶିଷ୍ୟମାନେ ତାଙ୍କୁ ଭୋକ କହିଲେ, ପୁଣି ଆପଣଙ୍କୁ ଭୋକ, ମୁଁ କ'ଣ ଦେବି ଖାଇବା ପାଇଁ? କିଛି ନାହିଁ। କହିଲେ ମୁଁ ଯାହା ଅଛି ତୁମର ସେଇ ଯେଉଁ ଅକ୍ଷୟ ପାତ୍ରଟି ଆଣ, ଯେଉଁ ତମ୍ବାର ଯେଉଁ କଂସାର, ସେଇଟା କଂସା ନୁହଁ ପିତ୍ତଳର ଯେଉଁ ତୁମର ରହିଛି ଯେଉଁ ଅକ୍ଷୟ ପାତ୍ର, ସେଇଟା ମୋ ନିକଟକୁ ଆଣ। ଯେତେବେଳେ ଆଣିଲେ ସେଥିରେ ଗୋଟେ ଯେଉଁ ଅନ୍ନଦାନା ଏବଂ ଶାଗ ସେଥିରେ ଲାଗିଥିଲା। ତାକୁ ଯେତେବେଳେ ଭଗବାନ ଶ୍ରୀକୃଷ୍ଣ ଖାଇଦେଲେ, ତାଙ୍କର ପେଟ ପୁରିଗଲା, ଯାହାଫଳରେ କି ଭଗବାନଙ୍କର ପେଟ ମାନେ ସମସ୍ତଙ୍କର ପେଟ, ଅହଂ ବୈଶ୍ୱାନର ଭୂତ୍ୱା ପ୍ରାଣିନାଂ ଦେହମାଶ୍ରିତା। ତେଣୁ ସମସ୍ତଙ୍କର ପେଟ, ଦୁର୍ବାସା ଋଷିଙ୍କର ତାଙ୍କ ସହିତ ତାଙ୍କର ଶିଷ୍ୟମାନଙ୍କର ମଧ୍ୟ ପେଟ ପୂର୍ଣ୍ଣ ହୋଇଗଲା ଏବଂ ସେମାନେ ଆଉ ତାଙ୍କ ଘରେ ଖାଇପାରିଲେ ନାହିଁ, ସେମାନେ ପଳେଇଗଲେ, ଅଗ୍ନିବାନ୍ଧ ହେଲା ସେମାନଙ୍କର। ତେଣୁ ଏଇ ଯେଉଁ ତମ୍ବା ପାତ୍ରର ଏଇଭଳି ରହିଛି, ତାଙ୍କର ଯେଉଁ ପିତ୍ତଳର ପାତ୍ରର ମଧ୍ୟ ଏଇଭଳି ଚମତ୍କାରିତା ରହିଛି। ତେଣୁ ଆପଣମାନେ ଏ ସମ୍ପର୍କରେ ଜାଣିଲେ ଯେ ପିତ୍ତଳର ଯେଉଁ ମୂର୍ତ୍ତି ଗୁଡ଼ିକ, ପିତ୍ତଳର ମୂର୍ତ୍ତି ଘରେ ରଖି ପୂଜା କରିବା ଦ୍ୱାରା, ସ୍ଫଟିକ ମୂର୍ତ୍ତି ଘରେ ରଖି ପୂଜା କରିବା ଦ୍ୱାରା ଆମକୁ, ବା ତମ୍ବାର ମୂର୍ତ୍ତି ଯଦି ଆମେ ଘରେ ରଖି ପୂଜା କରିବା ତାହେଲେ କ'ଣ କ'ଣ ଲାଭ ହେବ, ଏବଂ ଅନ୍ୟାନ୍ୟ ଯେଉଁ ମାଟି, ଯେଉଁ ପଥର, କାଷ୍ଠ ଏବଂ ଆହୁରି ଅନ୍ୟ ଯେଉଁ ସୁନା, ରୂପା ଏସବୁ ଧାତୁର ଯେଉଁ ପ୍ରତିମା ରଖି ପୂଜା କରିବା ଦ୍ୱାରା କ'ଣ କ'ଣ ଫଳ ଲାଭ ହୁଏ, ଏ ସମ୍ପର୍କରେ ଶାସ୍ତ୍ରରେ କ'ଣ ବର୍ଣ୍ଣନା ରହିଛି ଆପଣମାନେ ଜାଣିଲେ। ତେଣୁ ଆଶା କରେ ଏଇ ଯେଉଁ ଆଲୋଚନାଟି ନିଶ୍ଚିତ ଭାବରେ ଆପଣମାନଙ୍କୁ ଭଲ ଲାଗିଥିବ। ଆଜି ପାଇଁ ରହୁଛି। ଓଁ ନମୋ ଭଗବତେ ବାସୁଦେବାୟ।